Is her health, because she always neglects her health and takes care of the family.
ରାଜ୍ୟସଭାରେ ଗର୍ଭାଶୟ କର୍କଟ କଥା ଉଠାଇଲେ ସୁଧା ମୂର୍ତ୍ତି। ଟିକାକରଣ ବ୍ୟବସ୍ଥା ପାଇଁ ଜୋରଦାର ଦାବି କଲେ।
Known as the cervical vaccination, which can, if the girls take that, it can be avoided.
ସୁଧା ମୂର୍ତ୍ତି ନିଜର ସାଧାରଣ ଜୀବନଯାପନ ଲାଗି ସବୁବେଳେ ଚର୍ଚ୍ଚାରେ ଥାଆନ୍ତି। ହେଲେ ଏବେ ରାଜ୍ୟସଭାରେ ସେ ଯେଉଁପରି ଭାବରେ ଓଜସ୍ୱୀ ଭାଷଣ ଦେଇଛନ୍ତି, ତାହାକୁ ନେଇ ପୁରା ଦେଶରେ ଚର୍ଚ୍ଚା ଜୋର। କାରଣ ଗୁରୁତ୍ୱପୂର୍ଣ୍ଣ ଗର୍ଭାଶୟ କର୍କଟ ବା ସର୍ଭାଇକାଲ କ୍ୟାନ୍ସର ଉପରେ ସୁଧା ମୂର୍ତ୍ତି ଗୁରୁତ୍ୱାରୋପ କରିଛନ୍ତି। ଏହାସହ ରୋକଠୋକ୍ କହିଛନ୍ତି, ଗୃହରେ କେମିତି ଅଭିଭାଷଣ ରଖାଯାଏ ମୋତେ ଜଣାନାହିଁ, ହେଲେ ମୋ ପରି ସାଧାରଣ ମହିଳାଙ୍କୁ ରାଜ୍ୟସଭା ପରି ଗୁରୁତ୍ୱପୂର୍ଣ୍ଣ ସ୍ଥାନକୁ ମନୋନୀତ କରିଥିବାରୁ ପ୍ରଧାନମନ୍ତ୍ରୀ ଓ ରାଷ୍ଟ୍ରପତିଙ୍କୁ ହୃଦୟରୁ ଶୁଭେଚ୍ଛା ଜଣାଉଛି।
President of India, I am really grateful to her and of course our Prime Minister.
ତେବେ ରାଜ୍ୟସଭାରେ ମହିଳାଙ୍କ କଥା ଉଠାଇ ସୁଧା କହିଛନ୍ତି, ପୁରାଣରେ ଲେଖା ଅଛି, ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ରମନ୍ତେ ତତ୍ର ଦେବତା। ଅର୍ଥାତ୍ ନାରୀମାନଙ୍କୁ ଯେଉଁଠି ପୂଜା କରାଯାଏ ବା ସ୍ତ୍ରୀମାନଙ୍କୁ ସମ୍ମାନ ଦିଆଯାଏ, ସେଠାରେ ଦେବତାମାନେ ବାସ କରନ୍ତି। ମହିଳାମାନେ ନିଜକୁ ଭୁଲି ଯାଉଛନ୍ତି। ଘରେ ପ୍ରତ୍ୟେକଟି ବ୍ୟକ୍ତିଙ୍କ ବିଷୟରେ ଚିନ୍ତା କରୁ କରୁ ସେ ନିଜକୁ ଅବହେଳା କରୁଛନ୍ତି। ହେଲେ ସେମାନଙ୍କ ପାଇଁ କିଛି କରିବାର ସମୟ ଆସିଛି, କରିବାକୁ ହିଁ ପଡ଼ିବ।
Yatra narya ramante tatra devataha.
ଏହାସହ ସୁଧା କହିଛନ୍ତି, ବର୍ତ୍ତମାନ ସମୟରେ ମହିଳାଙ୍କଠାରେ ଗର୍ଭାଶୟ କର୍କଟ ଦ୍ରୁତ ଗତିରେ ବୃଦ୍ଧି ପାଉଛି। ଏହାକୁ ରୋକିବା ପାଇଁ ଅଳ୍ପ ବୟସର ଝିଅମାନେ ଗର୍ଭାଶୟ କର୍କଟ ଟିକା ପାଇବା ଉଚିତ। 9ରୁ 14 ବର୍ଷ ବୟସରେ ବାଳିକାମାନଙ୍କୁ ଟିକାକରଣ ପାଇଁ ବ୍ୟବସ୍ଥା କରାଯିବା ଉଚିତ। ଆମର ସାମାଜିକ ବ୍ୟବସ୍ଥା ଏପରି ଯେ ମହିଳାମାନେ ସେମାନଙ୍କ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତି ନାହିଁ। ସେ କ୍ଷେତ୍ରରେ ମହିଳାମାନେ ଏହି ରୋଗ ବିଷୟରେ ଜାଣିବେ କେମିତି? ଆଉ ଯେତେବେଳେ ଏ ବିଷୟରେ ଜଣାପଡ଼େ, ସେତେବେଳେ କ୍ୟାନ୍ସରର ତୃତୀୟ କିମ୍ବା ଚତୁର୍ଥ ଷ୍ଟେଜ୍ ହୋଇଯାଇଥାଏ, ଆଉ ତାଙ୍କୁ ବଞ୍ଚାଇବା ମୁସ୍କିଲ ହୋଇପଡ଼େ। ସେଥିପାଇଁ ଏବେଠୁ ହିଁ ଟିକାକରଣ ବ୍ୟବସ୍ଥା କରାଗଲେ ଆମେ ଏଥିରେ ରୋକ ଲଗାଇପାରିବା। ଏହି କଥାରେ ରାଜ୍ୟସଭାରେ ଉପସ୍ଥିତ ସମସ୍ତ ସଦସ୍ୟ ତାଳି ମାରିଥିଲେ।
I request that to the House that we should incorporate that vaccination.
ତେବେ ସୁଧାଙ୍କ ଏହି ଅଭିଭାଷଣର ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଲୋକମାନେ ତାଙ୍କ ଭାଷଣକୁ ଭୁରି ଭୁରି ପ୍ରଶଂସା କରୁଛନ୍ତି। ସବୁବେଳେ ନିଜ ସିମ୍ପ୍ଲିସିଟିରେ ଖୁବ୍ ବଡ଼ କଥା କହିଥାନ୍ତି ସୁଧା ମୂର୍ତ୍ତି, ଯେଉଁଥିପାଇଁ ତାଙ୍କ ଭାଷଣ ଶୁଣିବାକୁ ସବୁ ବର୍ଗର ଲୋକେ ରୁଚି ରଖନ୍ତି। ଦୈନନ୍ଦିନ ଜୀବନରେ ଘଟୁଥିବା କିଛି ଘଟଣାକୁ ସେ ଏମିତି ଭାବରେ ଉପସ୍ଥାପନ କରନ୍ତି ଯେ ଯେ କେହି ବି ଚିନ୍ତା କରିବାକୁ ବାଧ୍ୟ ହେବ। Bureau report, Argus Digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।